ଜୟ ଜଗନ୍ନାଥ ପିଲାମାନେ। ପଢ଼ାପଢ଼ି ଚାଲିଛି ପିଲେ, ପରୀକ୍ଷା ପକେଇଲା ହେଲା। ବହୁତ ପିଲା ମୋତେ ପଚାରିଲେ, ଅନୁରୋଧ କଲେ, ତାଙ୍କର ଡିମାଣ୍ଡ ଅଛି, ସାର୍ ଆମକୁ କେମିତି ପରୀକ୍ଷାରେ ଆମେ 2 ଘଣ୍ଟା ଭିତରେ ସବୁ ପ୍ରଶ୍ନର ଆଟେଣ୍ଡ କରିବୁ? ଗଣିତ ଆମକୁ କିଛି ବୁଝିପାରୁନୁ, ଚିତ୍ର କରିଦେବୁ, ସାହିତ୍ୟ କରିଦେବୁ, କିନ୍ତୁ ଗଣିତ ଆମେ କରିପାରୁନୁ। ଗଣିତ ଆମକୁ ଖଣ୍ଡେ ଲାଗୁଛି, 4 ମିନିଟ୍ 5 ମିନିଟ୍ ହେଇଯାଉଛି, ତଥାପି ଆମର ଭୁଲ ହେଉଛି। ଆମେ କେମିତି ସର୍ଟ ଧାରରେ କରିପାରିବୁ ଗଣିତ, ଆମକୁ ଟିକେ ଟ୍ରିକ୍ ବତାନ୍ତୁ। ଦେଖ ପିଲେ, ତୁମ ପାଇଁ ଗଣିତ ଆଣିଛି, କିଏ ବୁଝିପାରିବ? ଅନିଶା, ଆସିଲ ଦେଖିଆ। 17ର ପ୍ରଥମ ପାଞ୍ଚଟି ଗୁଣିତକର ହାରାହାରି। ପିଲା, ତମର ଏଇଟା ଗଣିତ ନିଶ୍ଚିତ ଗୋଟେ ପଡ଼ିବ। ପିଲା କ'ଣ କରିବେ? କରିପାରିବୁ?
ଆଜ୍ଞା ସାର୍।
ଦେଖିଆ, ବୁଝେଇଲୁ।
ଏଠି 17ର ପ୍ରଥମ
17ର ପ୍ରଥମ ପାଞ୍ଚଟି ଗୁଣିତକର ହାରାହାରି। ଗୁଣିତକ ବାହାର କରିବୁ, ହାରାହାରି ବାହାର କରିବୁ। କର।
ଆମେ ଆମର 17ର ପ୍ରଥମ ଗଣିତ ବାହାର କରିବା। 17 ଗୁଣନ
17ର ପ୍ରଥମ ପାଞ୍ଚଟି ମାନେ 1 ନମ୍ବର ଗୁଣିତକ ହେଲା 17 କେ 17, ଠିକ ଅଛି।
ତାପରେ 17 ଗୁଣନ 2 34।
34।
ତାପରେ 17 ଗୁଣନ 3 51।
51।
17 ଗୁଣନ 4 68। 17 ଗୁଣନ 5 85।
85।
ଆମର ବାହାରିଗଲା 17ର ପାଞ୍ଚଟି
ପାଞ୍ଚଟି ଗୁଣିତକ ଆମର ବାହାରିଗଲା। ସେ କହିଛି ହାରାହାରି କେମିତି ବାହାରିବ?
ସେଇଠି ମିଶେଇକିନା 5 କରିଦେବା।
କୋଉଟାରେ ମିଶେଇବୁ? ଏଇ ଯୋଉ ପାଞ୍ଚଟା ଅଙ୍କ ଆମର ହେଲା, ମିଶେଇକିରି ଆମେ 5 କରିବା। କର।
5 13, 1 14, 14 4 18, 18 7 25, 5 2, 2 1 3, 3 6, 6 5 11, 11 6 17, 17 8 25।
ବର୍ତ୍ତମାନ 17ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ ବାହାରି ପଡ଼ିଲା ଆମର 255। ଏଇଥିରେ 17 ହରିଦେଲେ ଆମର ହାରାହାରି ଆଉ କ'ଣ?
ନାଇଁ, ସେଥିରୁ 5 ହବ।
ପାଞ୍ଚ କୋଉଠୁ ଆଣିଲୁ?
ସେଇଠି ଆମର ପାଞ୍ଚଟା ସଂଖ୍ୟା ଅଛି।
ପାଞ୍ଚଟା ସଂଖ୍ୟା ଯେହେତୁ ଅଛି, ଆମେ ଏଥିରେ କେତେ ହରିବା? ପାଞ୍ଚ। ହର ପାଞ୍ଚ।
255 ହର 5, 5 5 25, 5 5, 51 ହେଲା ହାରାହାରି।
ହାରାହାରି ଉତ୍ତର ଆସିଗଲା ତୁମର କେତେ? 51। କେତେ ସମୟ ଲାଗିଲା ଝିଅ? 2.5 ମିନିଟ୍ ପଳେଇଲା। ବୁଝିପାରିଲ ପିଲା? ଦେଖିଲା, ଗୋଟେ ଛୁଆ ବୁଝେଇଲା 2.5 ମିନିଟ୍। ତୁ ଏମିତି ଝିଅ କେତେ ଘଣ୍ଟା ପରୀକ୍ଷା ଦେବୁ? ନବୋଦୟ ପରୀକ୍ଷା ଦେବୁ ଟି? ଏଇ ଗଣିତ ଧରନ୍ତୁ ପଡ଼ିଲା ତୋତେ ତ ଗୋଟେ ଗଣିତ ତୁ ନେଇଯିବୁ 2 ମିନିଟ୍ 2.5 ମିନିଟ୍। ଯଦି କେଉଁଠି ମିଶାଣ ଭୁଲ ହେଲା କି ଗୁଣନ ଭୁଲ ହେଲା, ହରଣ ଭୁଲ ହେଲା, ସଇଲା। ତମକୁ କେମିତି ସର୍ଟ ଧାରା ଏଇଟା ହେବ ମୁଁ ତମକୁ ବତେଇ ଦେଉଛି। ଯିବା। ଏଇଠି ପିଲା ପାଠଟି ଅଛି। ତମେ ପରୀକ୍ଷା ଦେବ, ସବୁ ଜାଣିଛ, ସବୁ ଠିକ୍ କରିପାରିବ, କିନ୍ତୁ ଠିକ୍ ଟାଇମ୍ରେ କରିପାରିବନି। ବହୁତ ପିଲାଙ୍କର ଅନୁରୋଧ ରହିଲା, ସାର୍ ଆମେ କେମିତି ପରୀକ୍ଷା ପାଖେଇଲେ ଆମେ କେମିତି ଗଣିତଟା ଖୁବ୍ ଶୀଘ୍ର କରିଦେବୁ ଗୋଟେ ମିନିଟ୍ ଭିତରେ? ଦେଖ ପିଲାଟା, ଗୋଟେ ମିନିଟ୍ ହେବନି ଗଣିତ କେମିତି ହେଉଛି, ମାଇଣ୍ଡଫୁଲ୍ ଦେଖ। 17ର ପ୍ରଥମ ପାଞ୍ଚଟି ଗୁଣିତକର ହାରାହାରି। 17ର ପ୍ରଥମ ପାଞ୍ଚଟି ଦେଲା। ପ୍ରଥମ ପାଞ୍ଚଟି ଦେଲା ମାନେ ତୁମର କ'ଣ ହେବ? 1 ନମ୍ବର ଗୁଣିତକ, 2 ନମ୍ବର ଗୁଣିତକ, 3 ନମ୍ବର ଗୁଣିତକ, 4 ନମ୍ବର ଗୁଣିତକ, 5 ନମ୍ବର ଗୁଣିତକ। ଏଥିରେ ମଝି ସଂଖ୍ୟା କିଏ? କେତେ ମଝି ସଂଖ୍ୟା କୋଉଟା?
3।
3। ଏଇ 3, 3 ଗୁଣନ 17 କେତେ ହେଲା?
51।
ଦେଖିଲୁ, ଏଇଟା ହିଁ ତମର ହାରାହାରି। ଏଇ ତୋର କେତେ ବାହାରିଛି?
51।
ତୁ ପାଞ୍ଚଟାଙ୍କ ସଂଖ୍ୟା ଗୁଣିଲୁ। ମୁଁ ଏଠି କ'ଣ କଲି ବୁଝିପାରିଲୁ ତ? 17ର ପ୍ରଥମ ନମ୍ବର ଗୁଣିତକ, ଦ୍ୱିତୀୟ ନମ୍ବର ଗୁଣିତକ, ଇଏ 3 ନମ୍ବର ଗୁଣିତକ, ଇଏ 4 ନମ୍ବର ଗୁଣିତକ, ଇଏ 5 ନମ୍ବର ଗୁଣିତକ। ମଝି ସଂଖ୍ୟାଟି ହେଉଛି ତମର ହାରାହାରି। ଏଥର ହାରାହାରି କିଏ ନା 3। ଗୁଣମାନଙ୍କର ହାରାହାରି ନେଇଗଲେ 1 ନମ୍ବର, 1 ଗୁଣିଲେ ହେଉଛି, 2 ଗୁଣିଲେ ହେଉଛି, 3 ଗୁଣିଲେ ହେଉଛି, 4 ଗୁଣିଲେ ହେଉଛି, 5 ଗୁଣିଲେ ହେଉଛି। ତ ଏ ଗୁଣମାନଙ୍କର ହାରାହାରି କେତେ ନା 3। ବୁଝିପାରୁଛ ନା ନାହିଁ?
ଆଜ୍ଞା ସାର୍।
3, ସେଇଥିରେ ଆମେ 17 ଗୁଣିଦେଲେ ଆମର ବାହାରି ପଡ଼ିଲା 51। ଡାଇରେକ୍ଟ ଉତ୍ତର କତିରେ ଆମେ ପହଞ୍ଚିଗଲେ 51। ଏଟା ବି ଯଦି ତମର ମନେ ନ ପଡ଼ିଲା, ତୁମକୁ ଆଉ ଗୋଟେ ବତେଇ ଦେଉଛି। ବର୍ତ୍ତମାନ 17ର ପ୍ରଥମ ପାଞ୍ଚଟି ଗୁଣିତକର ହାର, ତମେ ଏଇଟାକୁ ମିଶାଇ ଦିଅ, କେତେ ହେବ? 5 4 9, 3 12, 12 2 14, 1 15। 17 ଗୁଣନ 15 ହରଣ କେତେ?
5।
5 କୋଉଠୁ ଆସିଲା ନା ପାଞ୍ଚଟି ସଂଖ୍ୟା, ହରଣ 5। 5 3 15, 17 3
51।
ବୁଝିପାରିଲ ପିଲେ? ଏମିତି କରିବ ଗଣିତ, ଗୋଟିଏ ମିନିଟ୍ ଲାଗିବନି ତୁମକୁ ଗଣିତ କରିବାକୁ। ଯଦି କରୁଥିବ ତୁମେ ସେମିତି ଲଙ୍ଗ ଧାରାରେ କରିବ, ଗଣିତଟି ଭୁଲ ହେବାର ସମ୍ଭାବନା ଅଛି, କରିବ। ଠିକ୍ ଅଛି। ଏବେ ଝିଅ ଦୁଇ ଥର ବୁଝେଇ ପାରିବୁ?
ଆଜ୍ଞା ସାର୍।
ଆଇଲି ଯଦି ସୁହାନା, ତୋ ନାଁ କ'ଣ?
ସୁହାନା।
ଫର୍ମ ପକେଇଛୁ?
ଆଜ୍ଞା।
ହେଁ?
ଆଜ୍ଞା।
ବୁଝେଇ ପାରିବୁ?
ଆଜ୍ଞା ସାର୍।
ଦେଖିଆ ବୁଝେଇଲୁ। ଦଶମିକ ଶିଖିଛୁ ନା ନାହିଁ?
ଆଜ୍ଞା ସାର୍।
ଏଟା କ'ଣ ଦେଇଛି ଦଶମିକ?
ସେଟା ଗୁଣନ।
ଦଶମିକ ଗୁଣନ। ହଉ, ଦେଖିଆ କଲୁ, କେତେ ବଡ଼ ଗୁଣନଟା ରେ।
0.03 ଗୁଣନ 0.3, 3 ତିନିକୁ 9, 3 ଶୂନକୁ 0। ଏଠି ଦଶମିକ ପରେ 1, 2, ତିନିଟା ସଂଖ୍ୟା ଛାଡ଼ିକି ଅଛି, ମାନେ ଆମେ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, 0.009।
ଆମେ ଆଗେ ଏଇଥିରେ ଏଇଟା ଗୁଣିଲେ, ତାପରେ ଯାହା ହେଲା ପୁଣି ଏଟା ଗୁଣିବା, ଯାହା ହେଲା ଏଟା ଗୁଣିବା, ଯାହା ହେଲା ଏଟା ଗୁଣିବା, ଆଉ କ'ଣ? ଆଉ କ'ଣ?
ତାପରେ 0.009 ଗୁଣନ 0.003, 9 ତିରି 27। ତାପରେ ଏଠି ଦଶମିକ ପରେ ଛଅଟା ସଂଖ୍ୟା ଅଛି, ମାନେ ଆମେ ଏଠି
ଦଶମିକ ପରେ ଯେତେଟା ସଂଖ୍ୟା ଥିବ ଗୁଣନରେ, ଆମେ ଆଗରୁ ଜାଣିଛେ।
ଆମେ ଏଠି
ସେତେଟା ସଂଖ୍ୟା ରହିବ ଦଶମିକ ପରେ। ଯେହେତୁ ଦୁଇଟା ସଂଖ୍ୟା ଆମ ପାଖରେ ଅଛି, ଆଉ ଚାରିଟା ଶୂନ ଦେଇଦେବା।
ଚାରିଟା ଶୂନ ଦେଇଦେବା।
ଏଟା ପଢ଼ିଲେ କ'ଣ ହେଲା?
0.000027।
27। ତାହେଲେ କୋଉଠି ଯାଏ ଗୁଣନ ସରିଲା ନା ଏଇ ତିନିଟା ଯାକେ ଗୁଣନ ସରିଗଲା। ଏଟା ପୁଣି ଗୁଣିବା।
ତାପରେ 0.00027 ଗୁଣନ 0.003, 3 7 21, 3 6 27 ତିରି ଏଠି ହେଇଗଲା 81।
ବଡ଼ ବଡ଼ ଟିକେ କହ ଶୁଭୁନି।
ତାପରେ ଏଠି ଦଶମିକ ପରେ ଆମର ଆଠଟା ସଂଖ୍ୟା ଅଛି, 1, 2, 3, 4, 5, 6, 7, 8, 9, 10।
6, 7, 10ଟା ସଂଖ୍ୟା ଅଛି।
ଦଶଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ଦେଇଦେଇଛି।
ଆମର ଗୁଣ ଫଳରେ 10ଟା ସଂଖ୍ୟା ବି ରହିବ। ଯେହେତୁ ଦୁଇଟା ସଂଖ୍ୟା ଅଛି, ଆମେ ଆଉ ଆଠଟା ଶୂନ ଦେଇଦେବା।
ଆଉ ଆଠଟା ଶୂନ
ଧନ୍ୟବାଦ। ହେଲା ତ? ଠିକ ହେଲା। ଆଠଟା 1, 2, 3, 4, 5, 6, 7, 8। ଦେଖୁন, ଆହୁରି ଗୋଟେ ସଂଖ୍ୟା ରହିଲାଣି।
ତାପରେ
ଏଟା ଦଶମିକ ନାହିଁ, ପୂର୍ଣ୍ଣ ସଂଖ୍ୟା ଅଛି ଏଟା।
ଗୁଣନ 3।
ବାସ୍।
3 8 ତିରି 24, 8 ତିରି 24। ତାପରେ ଏଠି ଆମର ଦଶମିକ ପରେ ଅଛି ସାତଟି ସଂଖ୍ୟା ହେଇଯିବ। ଦଶମିକ ଏଠି ତିନିଟା ସଂଖ୍ୟା ଆମର ଦେଇ 10ଟି ସଂଖ୍ୟା ଏଠି ଆମର ଅଛି, ଆମର ତିନିଟା ସଂଖ୍ୟା ଦେଇଦେଇଛି ଏଠି। ସାତଟି
ଆଉ ସାତ ଶୂନ ଏଇଠୁ ନେବ ଝିଅ।
ଏଠି ଉତ୍ତର ହେଇଗଲା 0.0000000
7 0 2 4 3। ବର୍ତ୍ତମାନ କେତେ ବଡ଼ ଗୁଣଟା ହେଲା ଆମର? ହେଲା କ'ଣ ହେଲା? ଦେଖିବା, ଉତ୍ତରଟା ଲେଖିଦେବା। ଦଶମିକ କେତେଟା ଶୂନ?
ସାତଟା।
1, 2, 3, 4, 5, 6, 7।
2 4
2 4 3। ଏଇଟା ହେଲା ଆମର ଉତ୍ତର। ପିଲେ ବୁଝିପାରୁଥିବ ନିଶ୍ଚିତ। ଗୋଟେ ଛୁଆଟା ବୁଝେଇଲା, ତାର ଏତେ ବଡ଼ ଲମ୍ବା ଉତ୍ତରଟେ ବାହାରିଲା, ତାକୁ ଲାଗିଲା 2 ମିନିଟ୍ 40 ସେକେଣ୍ଡ। କେତେ ମିନିଟ୍ ଲାଗିଲା ପିଲେ? 2 ମିନିଟ୍ 40 ସେକେଣ୍ଡ ଲାଗିଲା। କିନ୍ତୁ ତମେ ପିଲେ ଏମିତି କେତେ ଖଣ୍ଡ ଝିଅ ଗଣିତ କରିବୁ? ତୁ ପାରିବୁ? 20 30 ମିନିଟ୍ରେ 20 ଖଣ୍ଡ ଗଣିତ ପଡ଼ିବ। 20 ଖଣ୍ଡ ଗଣିତ ଏମିତି କଲାବେଳକୁ ତୋତେ ଲାଗିଯିବ ନିଶ୍ଚିତ ଘଣ୍ଟାଟେ। ଏତିକି ରଫ୍ କରିବା ପାଇଁ ପିଲେ ତମର ଜାଗା ନଥିବ। ମନେ ରଖିଥ ଆଉ ଗୋଟେ କଥା, କାଗଜ ନଥିବ ପିଲେ ରଫ୍ କରିବା ପାଇଁ। ବହୁତ ସତର୍କ, କେମିତି ଖୁବ୍ କମ୍ ସମୟ ଭିତରେ କରିପାରିବ ମୌଖିକ ତମେ ଜାଣିବ। ଆଉ ରହିଲା ଅଳ୍ପ ଦିନ ପରୀକ୍ଷା, ବୁଝିଲ ତ? ଦେଖ, ମୁଁ ଏଇ ଗଣିତଟିକୁ କେମିତି ବୁଝାଉଛି। ଲେଭେଲ୍ ଝିଅ। ନିଶ୍ଚିତ ପିଲେ ତମର ଏମିତିଆ ଗଣିତ ପଢ଼େଇବ ନିଶ୍ଚିତ, ବୁଝିଗଲ ତ? ମାଇଣ୍ଡ ଫୁଲ୍ ଦେଖ। 0.3 ବର୍ତ୍ତମାନ ଦେଖିଦେବା ଆମେ। 0.03 ଗୁଣନ 0.3 ଗୁଣନ 0.003 ଗୁଣନ 0.0003 ଗୁଣନ 3 ଆମେ ଗୁଣିବା। ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକୁ ଆଗେ ଗୁଣିଦେବା। ଗୁଣିଲେ ସଂଖ୍ୟା ଗୁଡ଼ିକ ଝିଅ?
3 3
9, 9 3 27, 27 3 81 3 243।
81।
ଲେଖ 243। ହେଇଗଲା ତୋର କି? ଆମର ଆହୁରି ଏଗୁଡ଼ା କେମିତି ଆସିବ? ତାପରେ ଦେଖିଦେବା ଆମର ଗୁଣନରେ କ'ଣ ଅଛି ନା, ଯେତେଟା ସଂଖ୍ୟାରେ ଆମେ ଗୁଣୁଥିବା, ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସେତେଟା ସଂଖ୍ୟା ଛାଡ଼ି ଆମେ ବିନ୍ଦୁ ଦେବା, ବୁଝିପାରିଲ? ଆମର ଦେଖିଦେବା ଦଶମିକ ପରେ କେଇଟା ସଂଖ୍ୟା ଅଛି ସବୁଥିରେ ମିଶିକିରି। 1, 2, 3, 4, 5, 6, 7, 8, 9, 10। ଏଟାକୁ ମିଶେଇବ ନାହିଁ, ଏଟା ପୂର୍ଣ୍ଣ ସଂଖ୍ୟା ଅଛି। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ଆମର କେତେଟା ସଂଖ୍ୟା ହେଲା ନା 10ଟା। ଆମ ପାଖରେ କେତେଟା ସଂଖ୍ୟା ଅଛି?
ତିନୋଟି।
ତିନୋଟି। ତାପରେ ଆଉ କେତେଟା ସଂଖ୍ୟା ଦେବା?
ସାତଟି।
ଦେଇଦିଅ ସାତଟି। 1, 2, 3, 4, 5, 6, 7। ସେ ଦଶମିକ ଦେଖିଲ, ତୋ ଉତ୍ତର ସାଙ୍ଗରେ ମୋ ଉତ୍ତର ମିଶିଲା କି ନାହିଁ? ଦେଖ, ମିଶିଲା ନା? 1, 2, 3, 4, 5, 6, 7 0 243। 1, 2, 3, 4, 5, 6, 7 0 243। କୋଉଟା ଭଲ ଲାଗିଲା? ପରୀକ୍ଷାରେ କୋଉଟା କରିବ?
ସେଇଟା।
ବୁଝିପାରିଲ?
ଆଜ୍ଞା।
ହଁ, ଧନ୍ୟବାଦ। ହଁ, ଧନ୍ୟବାଦ। ୟା ପରେ ପିଲା ଆଉ ଦୁଇ ଖଣ୍ଡ ଗଣିତ ଆଣିବା। ଦେଖ, ଦେଖ ପିଲା, 3 ନମ୍ବର ଗଣିତ। ତୁମ ଘର 20% ମରାମତି ପାଇଁ 1750 ଟଙ୍କା ଆବଶ୍ୟକ। 80% ମରାମତି ପାଇଁ 500 ଟଙ୍କା ନିଅଣ୍ଟ ହୁଏ। ତେବେ ଆଉ କେତେ ଟଙ୍କା ହୋଇଥିଲେ ପୁରା ମରାମତି ହୋଇପାରିଥାନ୍ତା?
ବୁଝେଇ ପାରିବ?
ଆଜ୍ଞା ସାର୍।
କ'ଣ ନା କ'ଣ ତମର?
ସତ୍ୟମ ଶତପଥୀ।
ପରୀକ୍ଷା ଦେବ ଏ ବର୍ଷ?
ଆଜ୍ଞା ସାର୍।
ଆଚ୍ଛା, ଶତକଡ଼ା ଶିଖିଛ ନା ଶିଖିନ?
ହଁ, ଶିଖିଛି।
ଦେଖିବା, ଏଇଟା ବୁଝେଇ ପାରିବ?
ଆଜ୍ଞା ସାର୍।
ଦେଖିବା, ବୁଝେଇଲ।
ଆମର ସେ କହିଛି 20 ଶତକଡ଼ା ମରାମତି ପାଇଁ 1750 ଟଙ୍କା ଆବଶ୍ୟକ, 80 ଶତକଡ଼ା ମରାମତି ପାଇଁ 500 ଟଙ୍କା ନିଅଣ୍ଟ ହୁଏ। ତେବେ ଆଉ କେତେ ଟଙ୍କା ହୋଇଥିଲେ ପୁରା ମରାମତି ହୋଇଥାନ୍ତା?
କର।
ଆମେ 20 ଶତକଡ଼ା ମରାମତି ହେବା ପାଇଁ 1750 ଟଙ୍କା ଆବଶ୍ୟକ ହେଉଛି।
20 ଶତକଡ଼ା ପାଇଁ 1750 ଟଙ୍କା।
ଆମର ସେ ପୁରା କାମ, ପୁରାକୁ ଆମେ କେତେ?
ପୁରା କାମଟା କେତେ ଶତକଡ଼ା?
ପୁରା କାମଟା 100 ଶତକଡ଼ା।
100 ଶତକଡ଼ା।
ଶତକଡ଼ା ଗଣିତ ଯେହେତୁ ଆମର 1 ଶତକଡ଼ା ହେଲା 1750 ବିଭକ୍ତକ 20 ଗୁଣନ 100 ଶତକଡ଼ାକୁ।
100 ଶତକଡ଼ା ଗଲେ ଆମର ଆସିଗଲା କ'ଣ? ପୁରା କାମ।
ଟୋଟାଲ।
ଆଚ୍ଛା।
20 କି 20, 20 ପଞ୍ଚା 100। ତାପରେ 5 ଶୂନ 0, 5 ପଞ୍ଚା 25, 2, 7 ପଞ୍ଚା 35, 2 37, 3, 5, 5 5 3 8।
ମାନେ 8750 ଟଙ୍କା ଆମର ଟୋଟାଲ କାମ।
ଟୋଟାଲ।
ସେ ତ ଟୋଟାଲ କାମ କରିନି ନା, କରିଛି କେତେ? 80 ଶତକଡ଼ା। ତା ପାଖରେ 80 ଶତକଡ଼ାର ପଇସା ଅଛି, ତଥାପି ପଇସା ନାହିଁ, 500 ଟଙ୍କା ତାର ସର୍ଟ ପଡୁଛି।
ଟଙ୍କା ବଢ଼ିଲାଣି ତ 80 ଶତକଡ଼ା ଦୁଇ ଯିବା ଭାରି। ଗୁଣନ 80, 100, ଶୂନକୁ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା। ତାପରେ 8 ପଞ୍ଚା 40, 4, 8 56, 4 60, 6, 8 ଶୂନ 64, 70। 7000 ଟଙ୍କା 80 ଶତକଡ଼ା ମରାମତି ପାଇଁ ଦରକାର। ତାପରେ ତାର 500 ଟଙ୍କା ନିଅଣ୍ଟ ହେଇଛି, ମାନେ 500 ଟଙ୍କା ଆମ ପାଖେ କମ୍ ଅଛି।
କମ୍ ଅଛି। 80 ଶତକଡ଼ା ମରାମତି କରିବା ପାଇଁ ଯେତିକି ଆବଶ୍ୟକ, ତାଠୁ 500 ଟଙ୍କା ବି କମ୍ ଅଛି।
ମାନେ 500
ଆଚ୍ଛା, ଆମର 80 ଶତକଡ଼ା ବାହାରିଗଲା କେତେ? 7000 ଟଙ୍କା। ତା ପାଖରେ 7000 ଟଙ୍କା ନାହିଁ, ତାମାନେ କ'ଣ ଏଇଠୁ 500 ଟଙ୍କା କମ୍ ଅଛି ତୁ କହିବା କଥା। ହଉ, କର।
500 ଟଙ୍କା କମ୍ କରିଦେବ, କାରଣ 500 ଶୂନ ଶୂନ 70, 6500 ଟଙ୍କା ପାଖରେ ଅଛି।
ତାମାନେ 80 ଶତକଡ଼ା ମରାମତି କରିବା ପାଇଁ ତା ପାଖରେ ଅଛି 6500 ଟଙ୍କା।
ଟଙ୍କା।
କିନ୍ତୁ ସେ କ'ଣ ପ୍ରଶ୍ନ ପଚାରିଛି? ସେ କହିଛି ତେବେ ଆଉ କେତେ ଟଙ୍କା ହେଲେ ପୁରା କାମଟା ମରାମତି ହେଇଥାନ୍ତା?
ଆଉ ପୁରା କାମଟା ଆମେ ବାହାର କରିବୁ।
ପୁରା କାମଟାକୁ 8750 ଖର୍ଚ୍ଚ ହବ। ବର୍ତ୍ତମାନ ତା ପାଖରେ ଅଛି 6500 ଟଙ୍କା।
8750 ଟଙ୍କା। ଆଉ କେତେ ଦରକାର? ଆମେ ତାହେଲେ ଫେଡ଼ିବା।
ଫେରିବା 6500 ଟଙ୍କା।
କାରଣ 6500, 0 0 0, 5 0 5, 7ରୁ 5 ଗଲେ 2, 8 6 ଗଲେ 3, 2250 ଟଙ୍କା ଆମର ଆବଶ୍ୟକ ଆଉ।
ଗଣିତଟି ପୁଅ ଠିକ୍ କଲୁ ଯେ ତୁ 3 ମିନିଟ୍ ନେଲୁ। ମୁଁ ଘଣ୍ଟା ଦେଖୁଛି, ତୁ 3 ମିନିଟ୍ରେ ଗଣିତ ଟିକେ ବୁଝେଇଲୁ। ତୁ କେତେ ଖଣ୍ଡ ଗଣିତ ଏମିତିଆ କରିପାରିବୁ? 20 ଖଣ୍ଡ ଗଣିତ ପଡ଼ିବ, ଅଧଘଣ୍ଟେ ଟାଇମ୍। ଚିତ୍ର ପାଇଁ ଘଣ୍ଟାଟେ, ଗଣିତ ପାଇଁ ଅଧଘଣ୍ଟେ, ସାହିତ୍ୟ ପାଇଁ ଅଛି। କେମିତି ପରୀକ୍ଷା ଦେବୁ? ପାରିବୁ? ଆଉ ତାହେଲେ କେମିତି ହେବ? ଦେଖ, ମୁଁ ତୋତେ ବୁଝେଇ ଦେଉଛି। ଲେଭେଲ ଦିଅ। କେତେ ତାର ଉତ୍ତର ବାହାରିଛି ଆମର? 2250 ଟଙ୍କା। 2250 ଟଙ୍କା ଆଉ ଆବଶ୍ୟକ। ଦେଖିବା ଏ ଉତ୍ତରଟା ତୋର ବାହାରୁଛି ନା ନାହିଁ। ଆଚ୍ଛା ପିଲା, ଦେଖ ଏପଟକୁ ଆସ। ତୁମ ଘର ମରାମତି ପାଇଁ 20 ଶତକଡ଼ା ମରାମତି ପାଇଁ 1750। ସେ କହିଛି କ'ଣ? 80 ଶତକଡ଼ା ମରାମତି କରିବା ପାଇଁ ସେ ଚାହିଁଛି, ବୁଝିପାରିଲ ତ? 80 ଶତକଡ଼ା ମରାମତି କରିବା ପାଇଁ ତାକୁ 5 ଟଙ୍କା ସର୍ଟ ହେଉଛି। 20 ଶତକଡ଼ା ପାଇଁ କେତେ? 1750। ତାମାନେ 80 ଶତକଡ଼ା କରିସାରିଲା ପରେ ସେ କହିଛି ଆଉ କେତେ ଟଙ୍କା ହୋଇଥିଲେ ପୁରା କାମଟା ମରାମତି ହୋଇଥାନ୍ତା। ତାମାନେ ସେ ସମ୍ପୂର୍ଣ୍ଣ କାମ ମରାମତି କରିବା ପାଇଁ ଆଉ ତା ପାଖରେ ଯେତିକି ଟଙ୍କା ଅଛି, ଆଉ କେତେ ଟଙ୍କା ଆବଶ୍ୟକ? ଗଣିତର ମୂଲ୍ୟ ଏଇଆ। ଆଚ୍ଛା, ଇଏ ଲେଖିଲି ଦେଖିବା। 20 ଶତକଡ଼ାକୁ 1750। ଆଚ୍ଛା, ସେ ଯଦି 80 ଶତକଡ଼ା କରିଦେଇଥାନ୍ତା, ତା ପାଖରେ ରହିଥାନ୍ତା ଆଉ 20 ଶତକଡ଼ା ବାକି ନା ନାଇଁ? ତାହେଲେ ଆମର ତ 20 ଶତକଡ଼ା 1750 ଟଙ୍କା ଅଛି ଆମ ପାଖରେ। ଆମେ ଜାଣିଛେ 20 ଶତକଡ଼ା ଯଦି ବ୍ୟକ୍ତି ରହିଲା, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ସେ 20 ଶତକଡ଼ା ମରାମତି 1750 ଟଙ୍କା ଆବଶ୍ୟକ। ସିଏ କହିଛି 80 ଶତକଡ଼ା ମରାମତି କରିବା ପାଇଁ 5 ଟଙ୍କା ନିଅଣ୍ଟ ହୁଏ। କିନ୍ତୁ ପ୍ରଶ୍ନ ତମକୁ ଦେଲା ଆଉ କେତେ ଟଙ୍କା ହୋଇଥିଲେ ପୁରା କାମ ମରାମତି କରିଥାନ୍ତା। ତାହେଲେ ପୁରା କାମଟା କେତେ? 100 ଶତକଡ଼ା। 100 ଶତକଡ଼ା ଆମର 20 ଶତକଡ଼ା ସର୍ଟ ଦେଇଛି, ତାହେଲେ ଆମକୁ କେତେ ଦରକାର? ବର୍ତ୍ତମାନ ଏଇ ଯେଉଁ 80 ଶତକଡ଼ା ମରାମତି କରିବା ପାଇଁ 500 ଟଙ୍କା ସର୍ଟ ଅଛି, ଏଇଥିରେ ମିଶେଇ ଦେଲେ ଦେଖିବା।
କେତେ ହେଲା?
2250 ଟଙ୍କା।
ତୋର କେତେ ହେଇଥିଲା?
2250 ଟଙ୍କା।
କେମିତି ହେଲା? ପାଠ ତ ସେଇଠି। ତୁ କଲୁ 3 ମିନିଟ୍ ନେଲୁ, ମୋର 30 ସେକେଣ୍ଡ। ଏମିତି ମନେ ରଖିବ, ଘରେ ଯାଇକିରି ଏଟାକୁ ଏମିତି କ'ଣ ସାର୍ ବୁଝେଇଛନ୍ତି, ସେଟାକୁ ବାରମ୍ବାର ଅଭ୍ୟାସ କରିବ ଏଇ ସର୍ଟ ଧାରାରେ। ତମେ ଯେତେବେଳେ ଅନ୍ୟ ଜାଗାରେ ବୁଝୁଛ, ସ୍କୁଲରେ ପଢ଼ୁଛ କି କେଉଁଠି କରୁଛ, ରଫ୍ କରୁଛ, ତମେ ଲଙ୍ଗ ଧାରାରେ ବୁଝ, କର, ଗଣିତ ତୋର ଠିକ୍ ଅଛି। କିନ୍ତୁ ସେମିତିରେ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେମିତି ଗଣିତ କଲେ ବହୁତ ସମୟ ପଳେଇବ। ବୁଝିଲା ତ? ବୁଝିପାରିଲୁ ଝିଅ? କ'ଣ ବୁଝିଲୁ? ଏଠି ଦେଖ, ତାର 2250 ଟଙ୍କା ଆମର ଆବଶ୍ୟକ 100 ଶତକଡ଼ା କରିବା ପାଇଁ, ମାନେ ପୁରା କାମଟାକୁ କରିବା ପାଇଁ। ଏଠି ପୁରା କାମଟାକୁ କରିବା ପାଇଁ 20 ଶତକଡ଼ା ସେ ଦେଇଛି 1750 ଟଙ୍କା, ଆଉ ତାର 80 ଶତକଡ଼ା ଭିତରୁ ଆଉ 500 ଟଙ୍କା ନିଅଣ୍ଟ ହେଇଛି। 80 ଶତକଡ଼ା ହେଇଯାଏ, 500 ଟଙ୍କା ହେଇଥିଲେ ସେ 80 ଶତକଡ଼ା କରିଦେଇଥାନ୍ତା। ସେଥିରୁ ବଳିଛି 500, ଏଥିରୁ ଅଛି 1700, ମିଶେଇ ଦେଲେ
750 ଦରକାର କି 500 ଟଙ୍କା ଦରକାର?
ଇଏ 1750 ଦରକାର।
500 ବି ଦରକାର।
500। ପ୍ରଶ୍ନ ଅନୁସାରେ ଏଇ ପ୍ରଶ୍ନ ପାଇଁ ଏଇ ଉତ୍ତର, ଏଇ ସର୍ଟ। ବୁଝିଲ ତ? ବୁଝିପାରିଲ?
Yes, sir.
କରିପାରିବ ପାଳି?
Yes, sir.
ଧନ୍ୟବାଦ। ଆଉ ଖଣ୍ଡେ ଗଣିତ ଦେଖିବା। ପିଲାମାନେ ବୁଝିପାରୁଥିବ ନିଶ୍ଚିତ, ତିନି ଖଣ୍ଡ ଆଗ ଗଣିତ ସର୍ଟ ଧାରାରେ କେମିତି ତାର ଲଙ୍ଗ ଧାରା ଅଛି, ସର୍ଟ ଧାରା ଅଛି। ପିଲାମାନେ ସବୁ ଲଙ୍ଗ ଧାରା ଜାଣିଥିଲେ, ତାକୁ ବୁଝା ହେଲା, ସର୍ଟ ଧାରାରେ ବୁଝିପାରୁଥିବ। ଏଇଭଳି ପିଲା ପରୀକ୍ଷାରେ ତୁମେ ଏଇ ସର୍ଟ ଧାରା ଯଦି କରିବ, ତୁମେ ଟାଇମ୍ ଆଡ଼ଜଷ୍ଟ କରିବ। 80 ଖଣ୍ଡ ପ୍ରଶ୍ନ ନେଲେ କରିପାରିବନି। ବୁଝିପାରିଲ? ଏଥିରେ ଚିତ୍ର ଅଛି, ସାହିତ୍ୟ ଅଛି, ଗଣିତ ଅଛି, ତିନିଟାକୁ ତୁମକୁ ଟଚ୍ କରିବାକୁ ପଡ଼ିବ, ତିନିଟା ଅଙ୍କରେ ପାସ୍ କରିବାକୁ ପଡ଼ିବ। ତେଣୁ ପାସ୍ କି ଫେଲ୍ ଏଟା ପଛ କଥା ପିଲେ। ପରୀକ୍ଷା ଆମେ ଫର୍ମ ପକେଇଛେ ମାନେ ପରୀକ୍ଷା ନିଶ୍ଚିତ ଦେବା, ସେଥିରେ କମ୍ପ୍ରମାଇଜ୍ ନାହିଁ। ପରୀକ୍ଷା ଦିନ ନିଶ୍ଚିତ ତୁମେ ପରୀକ୍ଷା ଦେବ, ଆଉ 80ଟାଙ୍କ ପ୍ରଶ୍ନକୁ ତୁମକୁ ଟଚ୍ କରିବାକୁ ପଡ଼ିବ। ବୁଝିଲ ତ? ତାପରେ ଆଣିବା ନେକ୍ସଟ ଭିଡ଼ିଓରେ ପୁଣି ଆହୁରି କିଛି ଏମିତିଆ ଗଣିତ। ଯୋଗାଯୋଗରେ ଥାଅ, ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ନିଶ୍ଚିତ ତୁମେ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।